Hi friends, good morning, welcome back to my channel. ଆହୁରି ଦେଖନ୍ତୁ, ସର୍ଦି ଯାଇନି, ମତଲବ ଯେମିତି ବାଳ ଧୋଇଦେବେ ନା, ସର୍ଦି ଫିର୍ ଆଉଥରେ ହେଇଯାଉଛି। ତ ଏଇଠି ଦେଖନ୍ତୁ, ପୂଜା ବଗେରା ସବୁ ସରିଗଲା। ତ ଯିବା ରୋଷେଇ ବିରା କରିବା। ଛୁଟି ତ ପିଲାମାନଙ୍କର, ମତଲବ ମଣ୍ଡେକୁ ଇଦ୍ର ଛୁଟି ଥିଲା, ଏଇଟା ଆଜି ଦିଆହେଇଯାଇଛି ବୁଧବାର। ତ ସେଥିପାଇଁ ମସ୍ତି ଚାଲିଛି ଭାଇ ଭଉଣୀର। ସେ ଯିବ 2ଟା ବେଳେ କ୍ଲାସେସ୍। ତ ମାସ ପୂଜା ସରିଗଲା, ଯିବା ଏବେ ରୋଷେଇ ବିରା କରିବା। ଖାଇଲା ପରେ ସେ ଯିବ କ୍ଲାସେସ୍। ତାପରେ ଆମେ ମା ପୁଅ ଏମିତିଆ ରହିବୁ। ସେ ଆଉ ଟ୍ୟୁସନ୍ ବି ତାକୁ ଛାଡ଼ିନି। ମୋତେ ତ ଏତେ ସର୍ଦି, ଏଠି କ'ଣ ଜଟ କରିଦେଇଛି ପ୍ରିୟା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରିବା ଦେଖିଲେ ହିଁ ଜଣାପଡ଼ିବ। ତ ଏଇଠି ଆମର ଭାତ ହେଇଗଲାଣି। ତ ବାସ୍, ଏବେ ଆମେ ବନେଇବା ଦୁଧି ଆଳୁ ସନ୍ତୁଳା। ଶୁଖିଲା ମରିଚ, କଞ୍ଚା ମରିଚ, ଓହୋ ବାବରେ ବାବରେ ବାବରେ, କଡ଼ି ପତ୍ତା, ବିରି ଜାଇ, ଆଉ ଟିକେ ପଡ଼ିବ ଆମର ହେଙ୍ଗୁ। ତ ବାସ୍, ଏଇଠି ଆମେ ଦେଇଦେବା ପାଣି। ଜାଦା ଦେବାନି, ଟିକେ ଦେବା। ତାପରେ ଦେଖନ୍ତୁ, ପାଣି ଫୁଟିଲା ପରେ ଆମେ ପକାଇବା ମୁଗ ଜାଇ, ଭଜା ମୁଗ ଜାଇ। ତ ବାସ୍, ଏଇଟା ଟିକେ ହେଲା ପରେ ଏଥିରେ ଆମେ ପକାଇଦେବା ବାସ୍ ଦୁଧି ଆଳୁ। ମୁଁ କାଟି ଦେଇଛି ଦୁଧି ଆଳୁ, ପକାଇଦେବା ଆଉ ବାକି ଲୁଣ। ତ ହେଇଗଲା ଆମର ସନ୍ତୁଳା। ଫାଇନାଲି ସବୁ କାମ ସରିଗଲା। ଏବେ ଯିବା ଗୁଲୁରୁ ମୋର ଖାଇବୁ। ପ୍ରିୟା ଖାଇସାରିଲାଣି, ଟ୍ୟୁସନ୍ ଯିବା ପାଇଁ ହେଲି ତାକୁ ଯିବାକୁ ଅଛି କ୍ଲାସେସ୍, ତ ସେଥିପାଇଁ ହେଲି। ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖନ୍ତୁ, 1:45, ଘଣ୍ଟେ 45 ହେଇଗଲାଣି। ତ ସେ ଯିବ, ତାପରେ ଯିବି କ'ଣ ଟିକେ ସିଲେଇ, ଭିକ୍ସ ବିରା ଲଗେଇକିରି ସିଲେଇ କରି, ନହେଲେ ସର୍ଦି ଫିର୍ ରିଟର୍ନ ଆସିବରି। ଏବେ ପଳେଇ ଆସିଲାଣି। କେତେ ଦିନ ହେଇଗଲା? ଗଣପତି ଦିନ 7ରୁ 17 ହେଇଗଲା, 10 ଦିନ ହେଇଗଲା। ଆହୁରି କେତେ ଦିନ ରହିବ? ଏବେ ଭଲ ହେଇଯିବ, ଆଉ 2-4 ଦିନରେ ନା ଭଲ ହେଇଯିବ। ଚାଲନ୍ତୁ ଖାଇବ, ତାକୁ ଖୁଆଇବାକୁ ଟାଇମ୍ ଲାଗିବ। ଗଲୁ ସ୍କୁଲ ଥିଲେ ଫଟାଫଟ ଖାଇଦିଏ, ସ୍କୁଲ ଅଛି, ସ୍କୁଲ ଅଛି, ସ୍କୁଲ ଅଛି। ଆଜି ସ୍କୁଲ ନାହିଁ ତ ସେ ଖାଇବାଟା ମୁସ୍କିଲ ଇଏ କରିବ। ସେ ରେଡ଼ି ହେଇକିରି ଆଉଛି, ଗାଧୁଆ ପାଧୁଆ ସରେଇଲା, କପଡ଼ା ପିନ୍ଧିକିରି ଆସିଛି। ଯା, ଟାଇମ୍ ଅଛି, ପଳା। ହଁ, ମୋ ଦ୍ୱାରା ଲେଟ୍ ହେଇଗଲା, ବାଏ। ଗୁଲୁ ଏତିକି ପଜଲକୁ ତାକୁ କମ ସେ କମ 8 ଦିନ ଲାଗିଛି ଏତିକି ପଜଲକୁ ସେ ସାଇଜ କରିବା ପାଇଁ। ହେଲି ପୁରା ସେଟ୍ କରିଛି, ଖୋଜି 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 ଖୋଜି, ମତଲବ ସେଥିରେ ହଜାରଟା ପଜଲ ଅଛି। ତ ସେଇଥିରେ ଦେଖନ୍ତୁ, ଏମିତି ମ୍ୟାଚିଂ କରିବାକୁ ପଡ଼ିବ, ଏମିତି ଥିଲେ ଏ ଟାଇପ୍ର। ତ ସବୁ ମିକ୍ସ ଅଛି ପୁରା ପଜଲ। ତ ଭାବରେ ଗାଳି କରିବ ମୋତେ ସେ ବଡ଼ ମୋତେ ତ ଆଜି ପିଟିବ। ବାପରେ, ଖରାପ ହେଇଯିବ। ସେ କେତେ ଦିନ ମେହନତ କରିଛି। ଆହୁରି ପଡ଼ିଛି ଗଣ୍ଡେ, ଆହୁରି ସେଇଥିରୁ କାଢ଼ିବ, କାଢ଼ିନି। ଏଠି ଗାଧୁଆ ପାଧୁଆ କଲା, ବାଳ ବି ଭଲକିରି ବନେଇନି, ଧରି ପଡ଼ିଲା। ମୋବାଇଲଟା ଛୁପେଇଥିଲି, ଦେଖିଦେଲା, ନେଇଗଲା। କୋଉଠୁ ମିଳିଲା ରେ ତତେ?
मैं बताऊंगा।
मैंने बताऊंगा, ଜଲ୍ଦି ଖା। ହଁ, ମୁଁ ଫୋନ୍ ଛୁପେଇ ଦେଇଥିଲି 4 ଦିନ ହେଲା, ଭାଇ ଭଉଣୀ, କାହାକୁ ବି ଦେଇନି। ଲେକିନ୍ ପହର ଦିନ ଛୁଟି ଥିଲା ତ କାଢ଼ିକିରି ଦେଲା ପରେ ସେ ଦେଖିଦେଲା। ଦେଖିଦେଲା ପରେ ଆଜି ଗଲା, ସେ ସେଇଠୁ ହିଁ କାଢ଼ିଦେଲା। ମୁଁ ସେଇଠି ହିଁ ଛୁପେଇଲି, ଆଉ ଗୋଟେ ଜାଗାରେ ଛୁପେଇ ଦେଇଥିଲି। ଏବେ ଆଉ ଗୋଟେ ଜାଗାରେ ଛୁପେଇଛି, ନହେଲେ ନା ଛୁଟିରେ ନା ଖାଲି ଫୋନ୍ ହିଁ ଦେଖିବ। ଜଲ୍ଦି ଖା, ମୁହଁରେ ଜାକିକିରି ରହିଛି। ଜଲ୍ଦି ଖା। ତ ଆଜି ଏ ପ୍ଲାଜୋ ପ୍ୟାଣ୍ଟଟା ସିଲେଇ କରିବା।
ଅସ୍ତ୍ରବାଲା ପ୍ଲାଜୋ ପ୍ୟାଣ୍ଟଟା। ଆଉ ଆର ଫୁଲ୍ ଭିଡ଼ିଓ ମୁଁ ମୋର ଦୁସରା channel Pinky fashion and designer channel upload କରିଛି। ଯଦି ଦେଖିନଥିବେ, ସେ ଚ୍ୟାନେଲରେ ଯାଇକରି ସବସ୍କ୍ରାଇବ୍ କରିକି ଦେଖିନେବେ। ତ ଏଇଠି ଦେଖନ୍ତୁ, ଫୁଲ୍ ଲେନ୍ଥ ନେଇଗଲି ଆଉ ସିଟ୍ର ଚାରି ଭାଗ, ସେଥିରେ 2 ଇଞ୍ଚ ଏଡ଼୍ କରିଦେଲି। ଏଇଠି ସିଟ୍ର ଚାରି ଭାଗ, 3 ଇଞ୍ଚ ଏଡ଼୍ କରିଦେଲି। ଫିରି ଆଗକୁ 2.5 ଇଞ୍ଚର କରିକିରି ଏମିତି ରାଉଣ୍ଡର ସେପ୍ଟା ଦେଇଦେଲି। ବାସ୍, ଆମେ ଏବେ ମୋରିଟା ଦେଖନ୍ତୁ, ଆମର ଅଛି 6 ଇଞ୍ଚ ବଟନ୍ ହିସାଟା ଆଉ ସିଲେଇ ପାଇଁ ଏମିତି ଜଏଣ୍ଟ କରିଦେବା। ଏବେ କଟିଂ କରିନେବା। ତ ବାସ୍, ଏମିତି ହିଁ ସେଇ ଚ୍ୟାନେଲରେ ଫୁଲ୍ ପକେଇ ନେଇଛି, ଆପଣମାନେ ଦେଖିପାରିବେ। ଏବେ ଯିବା, ଚାଲନ୍ତୁ ସିଲେଇ କରିବା।
ଗୋଲୁ ଏବେ ଯାଉଛି 5-6 ଦିନ ହେଲା ତଳେ ଖେଳିବା ପାଇଁ। ତ ସେ କେତେ କେତେ କ'ଣ କ'ଣ ଶିଖିଲାଣି। ତ ମୋତେ ଏବେ ସେ ଗୋଟେ କୋଶ୍ଚିନ୍ ପଚାରୁଛି, ତ ତା ଆନ୍ସରଟା ତ ମୋତେ ଜଣା ନାହିଁ। ଆଉ ସେଇଟା କହିବ କ'ଣ କୋଶ୍ଚିନ୍ଟାରେ ସବୁ କମେଣ୍ଟସ୍ କରିକି କହିବେ ଫ୍ରେଣ୍ଡସ୍ ମାନେ। କ'ଣ କହିଲି ପଚାରୁଥିଲି ମୋତେ?
एक तरफ हमारा क्या गिर रहा है?
हाँ, क्या है?
पैसा। और दूसरी तरफ माँ गिर रहा है, तो बताओ किसे लेंगे? कमेंट में बताओ।
एक तरफ मेरे को पूछ रहा था, एक तरफ बहुत सारा पैसा गिरा है और एक तरफ हमारा माँ पानी में गिरी है, तो हम किसको बचाएंगे? ठीक है, वो तो कमेंट में दोस्त लोग बताएंगे। तुम बताओ, तुम किसको बचाओगे? तुम पैसा लोगे कि तुम अपने माँ को बचाओगे?
माँ।
क्यों?
क्योंकि माँ इम्पोर्टेंट है।
अच्छा, पैसा इम्पोर्टेंट नहीं है?
अगर हम स्वर्ग में पहली बार घूमने जा रहे हैं, तो उधर तो हमको स्वर्ग देखने के लिए दरवाजा खोलने के लिए उनको बोलना पड़ेगा ना। तो अंदर माँ होगी।
ଆଚ୍ଛା, ଦେଖନ୍ତୁ, ପିଲାମାନଙ୍କର ସବୁ ତ ଷ୍ଟୋରି, ତାଙ୍କେ ତାଙ୍କେ କାହାଣୀ ବନେଇକିରି କଥାବାର୍ତ୍ତା ହେଇକିରି ଆଉଛନ୍ତି। ସେଥିପାଇଁ ସିଏ ଏତିକି ଦେଖନ୍ତୁ କହୁଛି, ନହେଲେ ତାକୁ କେବେ ବି କିଛି ବି। ମୋ ବାବୁଟାରେ, ଭଲ ବାବୁଟାରେ। ଆଉ ତୁ ବଡ ହେଲେ ପଇସା କମେଇଲେ କାହାକୁ ଦବୁ?
माँ।
ମାକୁ? ଆଉ ପପାକୁ ଦବୁନୁ?
आधा आधा माँ को, आधा पापा को।
ଆଉ ତୁ?
मैं?
हाँ।
मैं खाली बैठा रहूंगा।
खाली बैठा रहेगा?
मम्मी पापा मेरे लिए कुछ लाएंगे।
अच्छा।
उसी से काम चला लूंगा।
ଆରେ ବାह, ଗୁଡ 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 ବାବୁ, ଗୁଡ। ଯା ଯା, ଶୋଇପଡ। କେତିକି ମାଡ଼ କରିକି ସେ ଆଇଛି ଦେଖନ୍ତୁ, ରନିଂ ରେସ୍ ଖେଳିକିରି ଏତିକି ମାଡ଼ କରିଦେଇଛି।
ତ ଏଇଠି ସିଲେଇ କରିବାକୁ ପଳେଇ ଆସିଲି, କାହିଁକି ନା ମୋତେ ଜଲ୍ଦି ଜଲ୍ଦି ସିଲେଇ କରିକିରି ଏଇଟା କମ୍ପ୍ଲିଟ୍ କରିବି, ନହେଲା ବେଲେ ଚାଲିବ, କାଲି ଟିକେ କରିଦେବି। ଏବେ ତ ଟାଇମ୍ ଅଛି, ସେଥିପାଇଁ ସିଲେଇ କରିବାକୁ ପଳେଇ ଆସିଲି। ଯିବା ରୋଷେଇ କରିବା, କାହିଁକିନା ଆଜି କୁଣିଆ ଆସିବେ, ତ ସେଥିପାଇଁ ବି ମୋତେ ପ୍ରିପେୟାର କରିବାକୁ ଅଛି। ଲେକିନ୍ ଏଇଟା ସିମ୍ପଲ୍ ପ୍ୟାଣ୍ଟଟା ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ତ ମୁଁ ଭାବିଲି କମ୍ପ୍ଲିଟ୍ କରିନେବି, ତାପରେ ଯିବି ରୋଷେଇ କରିବି। ତ କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଅସ୍ତ୍ର ପଡ଼ିକି ହେଇଛି ପୁରା, ବହୁତ ବହୁତ ଦିନ ଯିବ। ତ ବାସ୍, ପ୍ୟାଣ୍ଟ ହେଇଗଲା, ଏବେ ଯିବା ରୋଷେଇ କରିବା। ଆକ୍ଚୁଆଲି ମୋର ତ ଟ୍ରାଇପଡ଼ ଖରାପ ହେଇଯାଇଛି, ମୁଁ ମିଶୋରୁ ମଗେଇଛି, ସେଥିପାଇଁ ହେଲେ ମୁଁ ଆଉ କିଛି ରୋଷେଇର ଭିଡ଼ିଓ ଗୁଡ଼ା ବନେଇ ପାରିଲିନି। ଭାତ ବନେଇଛି, ଏଇଠି ଟମାଟୋ ଖଜରା ଖଟା କରିଛି, ଆଉ ଏଇଠି ଛୋଲେ ଆଳୁ ପନିର ତରକାରୀ କରିଛି, ଏଇଠି ଡାଲି ବନେଇଛି, ଏଇଠି କଟିକି ଆଳୁ ଭଜା କରିଛି, ଏବେ ଜଷ୍ଟ ଖତମ ହେଲା। ଏଇଟା କ୍ଷୀରି, ଆହୁରି ବାଇଗଣ ଭଜା ବସିଛି ଆଉ ପାପଡ଼। ବାସ୍, ଆଜି ପାଇଁ ଏତିକି। ତ ଦେଖନ୍ତୁ, ଗୋଟେ ଫଟୋ ବି କାଢ଼ିଲିନି କି ଭିଡ଼ିଓ ବି କାଢ଼ିଲିନି, ମୋର ମନେ ହିଁ ନାହିଁ। ତ ତଳକୁ ଗଲା ପରେ ହିଁ ବାସ୍ ଦୁଇଟା ଫଟୋ ହିଁ କାଢ଼ିନେଲୁ। ତ ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।